এই দেখ କିଏ আমার ବନ୍ଧୁ ଚିକେନ କରି କହୁଛି।
କି ରେ, କି ରେ? ହେଁ, ଆଚ୍ଛା, ଗୋଟେ ରାଇମ୍ସ ଗାଇଦେ।
Johnny, Johnny, yes, Papa. Eating sugar, no, Papa.
ତାପରେ?
Telling lie, no, Papa.
ପୁରା ଗା।
Open it mouth. Ha ha ha.
Hello friends, welcome back to my channel. ତ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ ଆଉ ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ଆଜି ସକାଳୁ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ମୋର ଆଜି ହାଫ୍ ଡେ ନେଇଥିଲି କି ପାଇଁ ନା ଆଜି ଭାଇଙ୍କର ରିସେପସନ୍ ପାର୍ଟି ଅଛି, ତ ସେଥିପାଇଁ। ତ ଡ୍ୟୁଟିରୁ ମୁଁ ତ 2ଟା ବେଳେ ପଳେଇ ଆସିଛି। ତ ପଳେଇ ଆସିକି ନାନୀ ଘରେ ଥିଲି କି ପାଇଁ ନାନୀ ଘରେ ମୋର ଟିକେ କାମ ଥିଲା, ତ ସେଥିପାଇଁ ନାନୀ ଘରକୁ ପଳେଇ ଆସିଲି। ଏଇନା ମୁଁ ଜଷ୍ଟ ଶୋଇକି ଉଠିଛି। ବାପାଙ୍କୁ ବି ଡାକିଛି ଘରକୁ ଯିବି ବୋଲି। ବାପା ମୋତେ ନେଇତେ ଏବେ ଆସୁଛନ୍ତି। ତ ଆଜି ଭିଡ଼ିଓଟା ବହୁତ ହି ଛୋଟ ହେଇତେ ଯାଉଛି। ମୁଁ ଆଜି ପାର୍ଟିରେ କ'ଣ କ'ଣ କରୁଛି ଆଉ କାହା କାହା ସହିତ ଦେଖା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡ୍ୟୁଟି ତ ହାଫ୍ ଡେ ଥିଲା ନା, ତ ଟିଫିନ୍ ନେଇନଥିଲି, ତ କିଛି ବି ଖାଇନଥିଲି। ତ ନାନୀ ଘରେ ଆସିକି ଏଠି ମାନେ ଭାତ ଖାଇଲି। ଭାତ, ମୁଢ଼ି ଏସବୁ ଖାଇକି ଟିକେ ରେଷ୍ଟ କଲି, ମାନେ ଶୋଇଗଲେ। ତାପରେ ଏଇନା ମୁଁ ଯେହେତୁ ଉଠିଲି, ତ ବାପାଙ୍କୁ ବି ଫୋନ୍ ମାରିଛି, ଏଇନା ମୋତେ ନେବା ପାଇଁ ଆସିବେ। ଘରେ ଗଲେ ବି ଟିକେ କାମ ଅଛି, ତ ସେଇଟା ସବୁ ସାରିକି ତାପରେ ଯାଇ ଆମେ ପାର୍ଟି ଯିବା। ଇଏ ଦେଖ, ଆମର ଗେଲି ଶୋଇଛି। ଓଇ ଓରେ ବାପା ଏବେ ଫୋନ୍ କଲେଣି, ମୁଁ ଯାଏ। ତ ଏଇନା ମୁଁ ଘରକୁ ଯାଉଛି। ଏଇଟା ଆକ୍ଚୁଆଲି ମୋ ନାନୀର ଡ୍ରେସ୍। ମୁଁ ତ ଡ୍ୟୁଟି ୟୁନିଫର୍ମ ପିନ୍ଧିଥିଲି, ତ ଡ୍ରେସ୍ ବି ଆଣି ନିଜେ ଚେଞ୍ଜ କରିବି, ତ ସେଥିପାଇଁ ମୁଁ ଏଇଟା ନାନୀର ଡ୍ରେସ୍ ପିନ୍ଧିଛି। ବଟ୍ ମୋତେ ଲୁଜ୍ ହେଉଛି ପୁରା ଏଇଟା। ମୁଁ ଏଇଟା ହିଁ ପିନ୍ଧିକି ଘରକୁ ଯିବି ଏବେ। ତାର ଗୋଟେ ଶାଢ଼ୀ ନେଇଛି ପିନ୍ଧିବା ପାଇଁ ମ୍ୟାରେଜ୍ ପାର୍ଟିରେ। ତ ମୁଁ କହିଲି, ନାନୀ, ମୋର ତ ଶାଢ଼ୀ ମୁଁ ପିନ୍ଧୁଛି ଏମିତିରେ ବି, ତ ମୁଁ କହିଲି ତୋର ଗୋଟେ ଶାଢ଼ୀ ଦେ, ମୁଁ ଆଜି ମ୍ୟାରେଜ୍ ଫଙ୍କସନ୍କୁ ପିନ୍ଧିକି ଯିବି। ସେ କହିଲା, ହଉ ଠିକ୍ ଅଛି। ତ ମୁଁ ସେଥିପାଇଁ ଡ୍ୟୁଟିରୁ ଏଠିକୁ ପଳେଇ ଆସିଲି। ଏଠି ଖିଆଦିଆ କରିକି ତ ଆମେ ରେଷ୍ଟ କରୁଥିଲୁ। ତାପରେ ଏଇନା ମୁଁ ଯାଉଛି ଘରକୁ। ମୋ ନାନୀ ଯେଉଁ ଶାଢ଼ୀଟା ମୋତେ ଦେଇଛି, ମୋତେ ଲାଗୁଛି ଏଇ ଇୟରିଂଟା ତା ସହିତ ଯାଇପାରେ, ତ ସେଥିପାଇଁ ମୁଁ ଏଇ ଇୟରିଂଟା ନେଇଛି, ଟିକେ ବଡ଼ କି ନା ଯେହେତୁ ଶାଢ଼ୀଟା ଆମର ପାର୍ଟି ୱାର୍ ରହିଛି, ମାନେ ଫୁଲ୍ ୱାର୍କ ରହିଛି, ବ୍ଲାଉଜ ବି ୱାର୍କ ରହିଛି ସିକ୍ୱେନ୍ସର, ତ ମୁଁ ଭାବୁଛି ବେକରେ କିଛି ନ ପିନ୍ଧିକି ଜଷ୍ଟ ଏଇ ଟାଇପ୍ର ବଡ଼ ବଡ଼ ଇୟରିଂ ପିନ୍ଧିଦେଲେ ଆଉ କିଛି ଲାଗିବନି। ଆଚ୍ଛା ଗେଲି, ଗୋଟେ କଥା କଣ ତ ମିମିର ଦେଖ, ମୁଁ ଡ୍ରେସ୍ ପିନ୍ଧିଛି, ତାର ଦୁପଟ୍ଟା ପିନ୍ଧିଛି, ଶାଢ଼ୀ ନେଲି, କାନଫୁଲ ନେଇଛି। ମିମି ଆଉ ଏଇନା କି ପିନ୍ଧିବ? ତ ମିମି ଏଇନା କି ପିନ୍ଧିବ? ମୁଁ ତ ସବୁ ନେଇଗଲି। ଆଚ୍ଛା, ଦୁଇ ଚାରିଟା ନାଇଟି ଅଛି, ସେଟା ନେଇଯିବି କି ଗେଲି?
କଟି।
ହଁ।
କଟି।
ମାନେ ସେ ରାଗି କଟି କରିଦେଇ ଚାଲିଗଲା। ଆରେ ନେବିନି। ଏଇନା ମୁଁ ରେଡି ହେଇଛି ଘରକୁ ଯିବି ବୋଲି। ସେମିତି ତ କିଛି ଲଗେଇନି, ଜଷ୍ଟ ଲିପଷ୍ଟିକ୍। ମାନେ ମୁଁ ସେମିତିରେ କୁଆଡ଼େ ଯାଏ ନ ଯାଏ, ଘରେ ଥାଇ କି ଯୋଉଠି ଥାଏ, ଫେସ୍ରେ କିଛି ଲଗାଇ ନ ଲଗାଇ ଲିପଷ୍ଟିକ୍ ତ ଲଗେଇବି। ମୋର ଲିପଷ୍ଟିକ୍ ଟିକେ ଫେଭରେଟ୍। ତ ଯେଉଁମାନଙ୍କୁ ମୋର ଏଇ କଥାଟା ପହଞ୍ଚୁଛି, ସେମାନେ ମୋତେ ଭଲ ଭଲ ଲିପଷ୍ଟିକ୍ ଆଣିକି ଦେବେ। ଠିକ୍ ଅଛି?
ବାଏ।
ବାଏ। ତ ଚାଲ ଏବେ ମ୍ୟାରେଜ୍ ପାର୍ଟି ପାଇଁ ରେଡି ହେବା। ଏବେ ନା ମୁଁ ଫେସ୍ରେ ବେଶୀ କିଛି ଲଗଉନି କି ପାଇଁ ନା ମୋର ଆଗରୁ ବହୁତ ହି ବ୍ଲାକ୍ ସ୍ପଟ୍ସ ହେଇଯାଇଥିଲା, ତ ସେଥିପାଇଁ। ତ ସେସବୁକୁ ନଜର ରଖିକି ମୁଁ ଫେସ୍ରେ ଏବେ ବେଶୀ ଏକ୍ସପେରିମେଣ୍ଟ କରୁନି। ତ ସେଥିପାଇଁ ମୁଁ ଖାଲି ଫେସ୍ଟା ଭଲସେ ପରିଷ୍କାର କରିନେଲି, ତାପରେ କି ମଇଶ୍ଚରାଇଜର ଜେଲ୍ଟା ଲଗେଇଛି। ତ ଏବେ ମୁଁ ଯାଇ ଶାଢ଼ୀ ପିନ୍ଧିବି। ତ ଆଜିର ଯୋଉ ଶାଢ଼ୀଟା ପିନ୍ଧିଛି, ଏଇଟା ତାର ବ୍ଲାଉଜ। ଆକ୍ଚୁଆଲି ବହୁତ ଲୁଜ୍ ଥିଲା। ମୁଁ ଏଟାକୁ ଆସିବା ସମୟରେ ସାଙ୍ଗେ ସାଙ୍ଗେ ଫିଟିଂ କରିକି ଆଣିଛି। ନହେଲେ ଲୁଜ୍ ରହିଲେ ନା ମାନେ ଠିକ୍ ଲାଗେନି, ବହୁତ ଅନକମ୍ଫର୍ଟେବଲ ଲାଗେ। ତ ସେଥିପାଇଁ ମୁଁ ତାକୁ ଭଲସେ ଏଇନା ଫିଟିଂ କରିକି ଆଣିଛି। ହାତ କରା ଏଇଟା ଲଟକନ ଅଛି। ମୋତେ ଆକ୍ଚୁଆଲି ପିଙ୍କ କଲର୍ର ଭଲ ଲାଗେନି କି ମାନେ ମୋର ଯେହେତୁ ଟିକେ ସ୍କିନ୍ଟା ଡାର୍କ ଅଛି, ତ ମୋତେ ପିଙ୍କ କଲର୍ ପିନ୍ଧିଲେ ବହୁତ ହି ମାନେ ଭଲ ଲାଗେନି କଲର୍ଟା ହେଲା। ତ ଏଇଟା ଆକ୍ଚୁଆଲି ପିଙ୍କ ନୁହେଁ, ପିଙ୍କ ଆଉ ପିଚ୍ କଲର୍ ମିକ୍ସିଂ କଲର୍ଟା। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଶାଢ଼ୀଟା ପିନ୍ଧିନିଏ। ତ ମୁଁ ଏବେ ଶାଢ଼ୀଟା ପିନ୍ଧି ନେଇଛି। ଏଇଟା ହେଉଛି ସେ ଶାଢ଼ୀ ଯୋଉଟା ମୁଁ ନାନୀଠୁ ଆଣିଛି। ଏଇଟା ହେଉଛି ଅର୍ଗେଞ୍ଜା ଶାଢ଼ୀ। ଉପରେ ତ ଠିକ୍ ଠାକ୍ ସେ ମୁଁ ପିନ୍ ମାରି ଦେଇଛି, ବଟ୍ କ'ଣ କି ତଳ ଯେଉଁ କୁଞ୍ଚଟା ଅଛି, ସେଇଟା ଠିକ୍ ସେ ପ୍ଲେଟ୍ ପଡ଼ୁନି କି ପାଇଁ ନା ଅର୍ଗେଞ୍ଜାଟା ତଳେ ବର୍ଡ଼ର ଏଇ ଟାଇପ୍ର ରହିଛି ହାର୍ଡ଼ର, ତ ସେଥିପାଇଁ ଠିକ୍ ସେ ପ୍ଲେଟ୍ ପଡ଼ୁନି। ବଟ୍ କରିନେଇଛି, ଚଳିବ। ତ ଏଇଟା ମୋର ଲୁକ୍। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ କେମିତି ଦେଖାଯାଉଛି? ମୁହଁର ମେକଅପ୍ ତ ମୋର ପୁରାପୁରି ଡନ୍ ହେଇଯାଇଛି। ଆଉ ଜୁଡ଼ା କରିଛି ଯେହେତୁ ଖପାରେ ତ କିଛି ତ ଲଗେଇଥବ, ତ ସେଥିପାଇଁ ମୋ ପାଖରେ ଏଇ ଟାଇପ୍ର କିଛି ଫ୍ଲାୱାର୍ସର ଜୁଡ଼ା ଥିଲା, ମାନେ ଏଇଟା ଆର୍ଟିଫିସିଆଲ, ଏଇଟାକୁ ଲଗେଇଛି। ଆଉ କାନରେ ମୋ ନାନୀ ପାଖରୁ ଯେଉଁ ପେଣ୍ଡି ଇୟରିଂଟା ଆଣିଥିଲି, ସେଇଟା ପିନ୍ଧିଛି। ମୁଁ ତ ଏବେ ରେଡ଼ି ହେଇଛି। ମା ବାପା ରେଡ଼ି ହେଲେ ନା ମୁଁ ଯାଇ ଦେଖି, ତାପରେ ଆମେ ଏଠୁ ବାହାରିବା। ଆଉ ମୋତେ ଆଜି ଏଇ ଲୁକ୍ରେ, ମାନେ ଶାଢ଼ୀ ଲୁକ୍ରେ କେମିତି ଦେଖାଯାଉଛି, କମେଣ୍ଟ କରି ନିହାତି ଜଣାଇବେ। ଆଉ ଯେହେତୁ ମୋର ଆଖି ଦୃଷ୍ଟି ଶକ୍ତି କମ୍, ସେଥିପାଇଁ ମୋତେ ଚଷମା ଲଗାଇବା ପାଇଁ ପଡ଼ିବ। ଏଇଟା ହେଉଛି ମୋ ମାର ଆଉ ମୋର ଫାଇନାଲ ଲୁକ୍। ତ ଦୁଇ ଜଣ ଯାକ ରେଡ଼ି ହେଇଛି।
ମୁଁ ପୁରାପୁରି ଭିଜି ଯାଇଛି। ହାଇ ଭଗବାନ, ମେକଅପ୍ର କବାଡ଼ା।